କେବଳ ବୃଦ୍ଧଙ୍କୁ ଡେଟ୍ କରନ୍ତି ଏହି ଯୁବତୀ, ଆଉ ରୋଜଗାର କରନ୍ତି କୋଟି କୋଟି ଟଙ୍କା। ଆଜିକାଲି ଡେଟିଂକୁ ନେଇ ସବୁଠି ଚର୍ଚ୍ଚା। ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ବଦଳିଛି ଡେଟିଂର ନୂଆ ଅନ୍ଦାଜ। ଅଧିକାଂଶ ଯୁବକ ଯୁବତୀ କାଜୁଆଲ ଡେଟିଂକୁ ଅଧିକ ପସନ୍ଦ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏକବିଂଶ ଶତାବ୍ଦୀରେ ଡେଟିଂର ଅର୍ଥ ବହୁତ ବଦଳିଛି। ଦିନ ବଦଳିବା ସହ ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳିଛି। ଲୋକମାନଙ୍କ ଚିନ୍ତାଧାରାରେ ଏଭଳି ପରିବର୍ତ୍ତନ ହୋଇଗଲାଣି ଯେ ସେମାନଙ୍କ ପାଇଁ ସ୍ନେହ, ଭଲ ପାଇବା, ଅର୍ଥର କିଛି ମାନେ ନାହିଁ, ଆଉ ସେମାନେ କାଜୁଆଲ ଡେଟିଂକୁ ଅଧିକ ପସନ୍ଦ କରୁଛନ୍ତି। ଆଜିର ସମୟରେ କାଜୁଆଲ ଡେଟିଂ ପାଇଁ ଶାରୀରିକ ସମ୍ପର୍କରେ ଅଧିକ ନିବିଡ଼ତା ଆଣିଛି। ତେବେ ଆଜି ଆମେ ଏହି ଡେଟିଂକୁ ନେଇ ଏଭଳି ଜଣେ ଯୁବତୀଙ୍କ କଥା କହିବୁ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଜଣେ ଯୁବତୀ ଅଛନ୍ତି, ଯିଏ କେବଳ ବୃଦ୍ଧଙ୍କୁ ଡେଟ୍ କରି ଚର୍ଚ୍ଚାକୁ ଆସିଛନ୍ତି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପଶ୍ଚିମ ଲଣ୍ଡନର ଇଲିଂରେ ରୁହନ୍ତି ଚାର୍ଲୋଟ ଡେଭିସ୍। ସେ ଜଣେ ସୋସିଆଲ ମିଡିଆ ମାର୍କେଟିଂ କାର୍ଯ୍ୟନିର୍ବାହୀ। ସେ କେବଳ ବୟସ୍କ ପୁରୁଷଙ୍କୁ ଡେଟିଂ କରିବାକୁ ପସନ୍ଦ କରନ୍ତି। ଏଥିପାଇଁ ସେ ଚର୍ଚ୍ଚାରେ ସବୁବେଳେ ରୁହନ୍ତି, ଆଉ ପ୍ରତି ବଦଳରେ ସେମାନଙ୍କଠାରୁ ଟଙ୍କା ଏବଂ ଦାମୀ ଉପହାର ନେଇଥାନ୍ତି। ଦିନକୁ ସେ 20,000 ଟଙ୍କା ରୋଜଗାର କରନ୍ତି ଚାର୍ଲୋଟ। 8 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କଠାରୁ ବିଚ୍ଛେଦ ହେବା ପରେ ସେ ଏହି କାଜୁଆଲ ଡେଟିଂ କରିଆସୁଛନ୍ତି। 2022 ଠାରୁ ସେ ପ୍ରଥମେ ଯୁବକମାନଙ୍କୁ ଡେଟିଂ କରୁଥିଲେ। ପରେ 2023ରେ ଡେଟିଂ ଆପ୍ ମାଧ୍ୟମରେ ସେ ବୃଦ୍ଧମାନଙ୍କୁ ଡେଟିଂ କରିବା ଆରମ୍ଭ କରିଥିଲେ, ଆଉ ପ୍ରତି ବଦଳରେ ଟଙ୍କା ରୋଜଗାର କରିବା ସହ ସେମାନଙ୍କ ସହ ବିଦେଶ ଯାତ୍ରା କରୁଥିଲେ। ଚାର୍ଲୋଟ କହିଛନ୍ତି ଯେ ସେ ଜଣେ 63 ବର୍ଷର ବୃଦ୍ଧଙ୍କୁ ଡେଟ୍ କରିଛନ୍ତି। ଏପରିକି କିଛିଦିନ ତଳେ ତାଙ୍କ ସହ ପ୍ୟାରିସ୍ ଯାତ୍ରା ମଧ୍ୟ କରିଥିଲେ। ତାଙ୍କ ମତରେ କାଜୁଆଲ ଡେଟିଂ ପାଇଁ ମଧ୍ୟବିତ୍ତ ପୁରୁଷମାନେ ବହୁତ ଭଲ। ସେମାନେ ଚାର୍ଲୋଟଙ୍କ ଅଧିକ ଯତ୍ନ ନେଇଥାନ୍ତି। ଏଥିସହ ଅଧିକ ଦାମୀ ଉପହାର ମଧ୍ୟ ଦେଇଥାନ୍ତି। ବର୍ତ୍ତମାନ ସେ ବହୁତ ପୁରୁଷଙ୍କ ସହ ଡେଟ୍ କରିସାରିଲେଣି। Bureau report, Odisha Bhaskar.